ନୟାଗଡ଼ ଜିଲ୍ଲା ଚାନ୍ଦପୁର ଏଜି ମିଶନ ସ୍କୁଲରେ ଶିଶୁ ଦିବସ ପାଳିତ ଅବସରରେ ଯୋଗଦେଲେ ରଣପୁର ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ। ଏହି ଉତ୍ସବରେ ଯୋଗଦେଇ ଉଦ୍ଘାଟନ କରିବା ସହିତ ନିଜର ବହୁମୂଲ୍ୟ ବକ୍ତବ୍ୟରେ କହିଥିଲେ ଯେ ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ଦରକାର। ଏ ବିଦ୍ୟାଳୟରୁ ଯେମିତି ଗୋଟିଏ ବି ପିଲା ଆଣ୍ଟି ସୋସିଆଲ ନ ବାହାରୁ, ଏହା ସହିତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କାମନା କରିଥିଲେ। ଏଥିସହିତ ଚାନ୍ଦପୁର ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି ଉପସ୍ଥିତ ରହି ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ କେମିତି ଭଲ ମଣିଷ ହେବ, ଗାଁ ମାଟି ପାଇଁ କିଛି ଭଲ କାମ କରିବା ଏବଂ ଜବାହରଲାଲ ନେହେରୁଙ୍କର ଜୀବନଶୈଳୀ ବିଷୟରେ ଅବଗତ କରାଇଥିଲେ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀ ବିନୁ ଗାବ୍ରିଏଲ ଆନନ୍ଦର ସହିତ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ବିଦ୍ୟାଳୟର ମ୍ୟାନେଜର ଶ୍ରୀମତୀ ସାଇନି ବିନୁ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କ ସହଯୋଗରେ ପରିଚାଳନା କରିଥିଲେ। ଏହି ଅବସରରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ମାର୍ଟିନ ବିଧାୟକ ଓ ସରପଞ୍ଚଙ୍କ ବକ୍ତବ୍ୟକୁ ନେଇ କିଛି ପ୍ରଶ୍ନ କରିଥିଲେ ଛାତ୍ରଛାତ୍ରୀଙ୍କୁ ଏବଂ ବିଜେତାଙ୍କୁ ନଗଦ ରାଶି ଉପହାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ବି ସଂଘମିତ୍ରା ଏବଂ ଶ୍ରୀମତୀ ମମିତା ପାଇକରାୟଙ୍କ ପରିଚାଳନାରେ ପ୍ରଥମଠାରୁ ଏକାଦଶ ପର୍ଯ୍ୟନ୍ତ 25ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲଗାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଚଟପଟି ଖାଦ୍ୟ ସୁଲଭ ମୂଲ୍ୟରେ ବିକ୍ରି କରାଯାଇଥିଲା। ଏହି ସମସ୍ତ ଷ୍ଟଲଗୁଡ଼ିକୁ ମାନ୍ୟବର ବିଧାୟକ ରିବନ କାଟି ଉଦ୍ଘାଟନ କରିବା ସହିତ ସମସ୍ତ ଖାଦ୍ୟକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଲିପିକା ଦାସ ଓ ଶ୍ରୀମତୀ ସୁନୀତା ଦାସଙ୍କ ପରିଚାଳନାରେ ବିଦ୍ୟାଳୟର ଅଭିଭାବକମାନଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ପ୍ରଥମଠାରୁ ଏକାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପ୍ରତିଯୋଗିତା ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ମାର୍ଟିନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।